ଚାଷ ନାଁରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି। ପାମ୍ ଅଏଲ୍ ପ୍ଲାଣ୍ଟେସନ ନାଁରେ ଦୁର୍ନୀତି ଅଭିଯୋଗ। 16 ହେକ୍ଟର ଜମିରେ 35% ଲାଗିଛି ଗଛ। ମିଛ ତଥ୍ୟ ଦେଇ ଲକ୍ଷାଧିକ ଟଙ୍କା ହରିଲୁଟ୍। ଚାଷ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ। କେଉଁଠି ଗାତ ଖୋଳାଯାଇଥିବା ବେଳେ ପୋତି ହୋଇଗଲାଣି ତ ଆଉ କେଉଁଠି ଅନାବନା ଗଛ ଉଠିଛି। ପ୍ଲାଣ୍ଟେସନ ଏରିଆରେ ଗୋରୁ ଚରୁଛନ୍ତି। ଗୋପବନ୍ଧୁ ନଗର ବ୍ଲକ ବରଡିହି ପଞ୍ଚାୟତର ଦେବଗାଁରେ ପାମ୍ ଅଏଲ୍ ପ୍ଲାଣ୍ଟେସନ ନାଁରେ ଏହି ଦୁର୍ନୀତି ଅଭିଯୋଗ ହୋଇଛି। 29 ଜଣ ହିତାଧିକାରୀଙ୍କ ଜମିରେ 24,32,000 ଟଙ୍କା ବ୍ୟୟବରାଦ ହୋଇ ପାମ୍ ଅଏଲ୍ ପ୍ଲାଣ୍ଟେସନ କାମ ଆରମ୍ଭ ହୋଇଥିଲା। ହେଲେ ଅର୍ଥ କିଭଳି ଆତ୍ମସାତ କରାଯାଇଛି, ଏହି ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମାନ କରିହୁଏ। ଚାରିଆଡ଼େ ଘାସ ଭର୍ତ୍ତି ହୋଇଥିବା ବେଳେ ସେଠାରେ ଚରୁଛନ୍ତି ଛେଳି। କୌଣସି ସ୍ଥାନରେ ପାମ୍ ଅଏଲ୍ ଗଛ ଲଗାଯାଇ ନାହିଁ। କିଛି ସ୍ଥାନରେ 35% ଗଛ ଲଗାଇ କାମ ସାରି ଦିଆଯାଇଛି।
24 ଲକ୍ଷ ଟଙ୍କାର ଗୋଟେ ପ୍ରକଳ୍ପର କାମ ଚାଲିଛି। ପାମିଲିନ୍ ଗଛ ସବୁ ମରିକି ମାନେ ମାଟିରେ ମିଶିବାକୁ ଗଲାଣି, ଆଉ ତାର ଠିକ୍ ମାନେ ହେଫାଜତ ଗଛର କରାଯାଉନି।
କେତେ ଦିନ ହେବ ଏଠି କାମ ହେଇଛି?
ଏଠି ହେଇଗଲାଣି 7 ମାସ ଖଣ୍ଡେ କାମ ହେଇଗଲାଣି। ଏଥିରେ ମାନେ
କେତେ ଖଣ୍ଡେ ଗଛ ଲାଗିଛି?
ଲାଗିଛି 600-700 ଖଣ୍ଡେ ଗଛ ଲାଗିଛି।
ସେ ଗଛର ଅବସ୍ଥା?
ଗଛର ଅବସ୍ଥା ସବୁ ମାଟିରେ ମିଶିବା ପାଇଁ ଗଲାଣି।
24 ଲକ୍ଷ ଟଙ୍କାର ଯେଉଁ ପ୍ରକଳ୍ପଟି ହେଇଛି, ତ କାମ ସେମିତି କିଛି ହେଇନି। ତ ଯାହା ବି ସେମାନେ ଗଛ ଲଗେଇଛନ୍ତି, ଯାହା 200-400 ଗଛ ଲଗେଇ ଦେଇଛନ୍ତି, ତାର କିଛି ଯତ୍ନ ନେଇନାହାନ୍ତି ଏକ। ତାପରେ ଯେହେତୁ ସରକାରୀ ଅର୍ଥ, ତାର କିଛି ଏମାନେ ସଦୁପଯୋଗ ବ୍ୟବହାର କରୁନାହାନ୍ତି। ତ ୟା ଉପରେ କିଛି ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ।
କେତେ ବର୍ଷ ହବ ଏଠି ଲାଗିଲାଣି?
ଏଇଠି କାମ ହେଲାଣି 7 ମାସ କାମ ହେଲାଣି, କିନ୍ତୁ କାମ ସେମିତି କିଛି ହେଇନି।
ପ୍ଲାଣ୍ଟେସନ ନାଁରେ ଲକ୍ଷାଧିକ ଟଙ୍କା ଖୁଲମଖୁଲା ଲୁଟପାଟ କରାଯାଉଛି। କାମ ନାଁରେ ବ୍ୟୟବରାଦ ହୋଇଥିଲେ ବି କାମ କିଭଳି ହୋଇଛି ତାର ଚିତ୍ର ସାମ୍ନାକୁ ଆସିଛି। ଏ ଦୁର୍ନୀତି ନେଇ ପୁଣି ଥରେ ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯିବା ସହ ଦୁର୍ନୀତି ଘଟଣା ସ୍ପଷ୍ଟ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମିଳିଛି ପ୍ରତିଶ୍ରୁତି।
ସେଠି ପ୍ରୋବ୍ଲେମ୍ କ'ଣ କି ଏ ବର୍ଷ ଲେଟ୍ରେ ଟିକେ ସପ୍ଲାଏ ହେଲା ଆମର ପ୍ଲାଣ୍ଟେସନ୍ ଯେଉଁ ଅଏଲ୍ ପାମ୍ ପ୍ଲାଣ୍ଟସ୍ ଗୁଡ଼ା, ସେଥିପାଇଁ। ତାପରେ ଖରା ବି ବହୁତ ହେଲା ଏ ବର୍ଷ। ଖରା ଯୋଗୁଁ ଯଦି ସେଟା ଆମେ ଲଗେଇ ଦେଇଥାନ୍ତୁ ହେଲେ ମୋର୍ଟାଲିଟି ବହୁତ ମାନେ ଡ୍ୟାମେଜ୍ ହେଇଯାଇଥାନ୍ତା, ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ସେଥିପାଇଁ ଏବେ ଯାହା ଷ୍ଟାଫ୍, ମୁଁ ବି ଦୁଇ ତିନି ଥର ଯାଇକି ଫିଲ୍ଡ ଦେଖିଲି, କଣ୍ଡିସନ୍ ବହୁତ ଖରାପ ଥିଲା। ଏବେ କମ୍ପ୍ଲିଟ୍ ହେଇଯିବ ସେ, ମାନେ ଆମ ଫିଲ୍ଡ ଷ୍ଟାଫ୍ ଆଉ ଆମର ଯେଉଁ ବ୍ଲକ୍ ଅଫିସର୍ସ ଅଛନ୍ତି, ସେମାନେ କହିଛନ୍ତି ପୁରା କମ୍ପ୍ଲିଟ୍ ହେଇଯିବ, ଠିକ୍ଠାକ୍।
ପ୍ଲାଣ୍ଟେସନ ନାଁରେ ଖୋଲାଖୋଲି ଟଙ୍କା ହରିଲୁଟ୍ ହେଉଥିବା ବେଳେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଜରୁରୀ ହୋଇଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।